ମୁଁ ମନୋଜ ନାୟକ, ଯାତ୍ରା ଇନ୍ଦ୍ରଭୁବନର ମୁଖ୍ୟ ପରିଚାଳକ।
ସାଇବର ଥାନା ଆସିଥିଲେ, କାହିଁକି ଆସିଥିଲେ, କଣ କାରଣ?
ସାଇବର ଥାନାକୁ ଆସିବାର କାରଣ, ବର୍ତ୍ତମାନ ଗୋଟିଏ ସୋସିଆଲ ଅନାମଧ୍ୟ ସୋସିଆଲ ମିଡିଆ, ଯିଏକି ଯାତ୍ରାକୁ ଲୁଚି ଛପି ସମ୍ପୂର୍ଣ୍ଣ ଭାବରେ ରେକର୍ଡିଂ କରିକି 4 ଦିନ ତଳେ ମାର୍କେଟକୁ ଛାଡ଼ିଛି, ଯାହା ଆମର ବ୍ୟବସାୟିକ ଭୀଷଣ ଭାବରେ କ୍ଷତି ହେଇଛି। ସେ ନାଟକକୁ ଆଉ କଲାବେଳକୁ ଲୋକ ବି ଗ୍ରହଣ କରୁନାହାନ୍ତି। ଆମେ ତାକୁ 15ରୁ 20 ଦିନ ଭିତରେ ରିଲିଜ୍ କରିଛୁ, ସେ ଦୀର୍ଘ ଏଇ 4 ଦିନ ତଳେ ସେଟାକୁ ଛାଡ଼ି ଦେଇଛି। ଏହା ଯାହା ଯାତ୍ରା ବ୍ୟବସାୟକୁ ସମ୍ପୂର୍ଣ୍ଣ ଭାବରେ କ୍ଷତି କରୁଛି, ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ଏକ ବିପଦ। ଏଇଭଳି ପୂର୍ବରୁ ଗୋଟେ ପାର୍ଟି ଆସିଥିଲା ଏବଂ ସେ ତାର ଏଫଆଇଆର ଦେଇଥିଲା ଏବଂ ଆମେ ଏ ଖବର ପାଇକି 4 ଦିନ ପରେ ଆଜି ଆସିଛୁ। ସାଇବର ଥାନାରେ ଆମେ ଏଫଆଇଆର ରୁଜୁ କଲୁ ଏବଂ ତାକୁ ଆମେ ଚାହୁଁଛୁ, ଏଇଭଳି ମିଡ଼ିଆ ମାନଙ୍କୁ ଆମେ ଆପଣଙ୍କ ଥ୍ରୋରେ ଯେ ସଚେତନ କରିଦେବାକୁ ଚାହୁଁଛୁ, ଯଥାଶୀଘ୍ର ସେମାନେ ଏଥିରୁ ଓହରି ଯାଆନ୍ତୁ। ଏହାପରେ ବି ଆମେ ଆମର ଲିଗାଲ ଆଡଭାଇଜର ଯିଏ ଅଛନ୍ତି, ଆମର ଆଡଭୋକେଟଙ୍କ ପାଖକୁ ଯାଉଛୁ। ସେଠି ବି ଗୋଟେ ଏଫଆଇଆର ଲଜ୍ କରିବୁ ଏବଂ କୋର୍ଟରେ କେସ୍ କରିବୁ। ଆମେ 50 ଲାକ୍ସର ଗୋଟେ ତା କ୍ଷତିପୂରଣ ତାକୁ ଦାବି କରିବୁ। ତେଣୁ ଏସବୁ ଘଟଣା ଆମେ ଆଇନଗତ ଭାବରେ ନେବୁ ସତ, ଏହା ଲେଟ୍ ହେଉଛି। ଯୋଉ 20-25 ହଜାର ଦର୍ଶକ ଦେଖିଲେ, ତାହା ଯାତ୍ରା ପାଇଁ ଏକ ବିପଦ। ଯାତ୍ରାକୁ ଆମେ ବ୍ୟବସାୟିକ ଭାବରେ କ୍ଷତି ସହିଲୁ ଏକ, ଦୁଇରେ ଆମେ, ଆପଣ ଚିନ୍ତା କରନ୍ତୁ, ଯାତ୍ରା ଇଣ୍ଡଷ୍ଟ୍ରି ଯୋଉ ନୂଆ ନାଟକ ଦୁଇ ଖଣ୍ଡ ଧରିକି ଯାତ୍ରା ବର୍ଷକ ପାଇଁ ବ୍ୟବସାୟିକ ଭାବରେ ଆସି ବାହାରିଲା, ସେ ଆଜି ଯଦି ଏଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ସୋସିଆଲ ମିଡିଆରେ ଘୁରି ବୁଲେ, ସୋସିଆଲ ମିଡିଆ ତ ଛୁଆଟିଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଦେଖୁଛନ୍ତି। ତେଣୁ ଏଥିରେ କ୍ଷତି କ୍ଷତି ସହୁଛି ଗୋଟେ ଯାତ୍ରା ଇଣ୍ଡଷ୍ଟ୍ରି।
ସାର୍, ନାଟକ ନାଁ କଣ ଥିଲା ଆଉ କୋଉ ସଂସ୍ଥା ସେ ୟୁଟ୍ୟୁବରେ ଛାଡ଼ିଛି?
ଆମେ ଯାତ୍ରା ଇନ୍ଦ୍ରଭୁବନରୁ କହୁଛୁ। ଆମର ନାଟକ ଥିଲା ସକଳ ତୀର୍ଥ ପ୍ରଚରଣ, ଏଇ ବର୍ଷର ନାଟକ। ସେ ଯୋଉ ସଂସ୍ଥାଟି ଛାଡ଼ିଛି, ସେ ହଉଛି କଣ କୁମାର ପ୍ରଡକ୍ସନ। ମୁଁ ବି ନୂଆ ଶୁଣୁଛି, ସେଟା ଗୋଟେ ଅନାମଧ୍ୟ। ଏଇଭଳି ମାନେ ଆମେ ଧରା ପକେଇଥିଲୁ। ଆମେ ତ ଆଉ ସବୁଦିନ ଜଗି ପାରିବୁନି ରାତିରେ ନା। ସେମାନେ ମୋବାଇଲ ନେଇକି ଯାଇକିନି ଲୁଚି କରୁଛନ୍ତି। ଏବଂ ଶହୀଦନଗର ସେଇଭଳିଆ ଗୋଟେ ଗ୍ରୁପ ଧରିଥିଲୁ, ଗୋପାଳପୁରରୁ ଆସିଥିଲେ, ବ୍ରହ୍ମପୁର ଗୋପାଳପୁରରୁ ସେମାନେ କରୁଥିଲେ। ତାଙ୍କୁ ଧରିଥିଲୁ, ଭୁଲ ଭାଲ ମାଗି ଗୋଟେ ଅଣ୍ଡରଟେକିଂ ଲେଖି ଛାଡ଼ିଥିଲୁ। ପର ମୁହୂର୍ତ୍ତରେ ଇଏ ଗୋଟେ ପୁଣି ଆରମ୍ଭ କରିଛି।
କଣ ଆପଣ କଣ ଡିମାଣ୍ଡ କରୁଛନ୍ତି?
ମୁଁ ଡିମାଣ୍ଡ କରୁଛି, ଖାଲି ଯେ ତାକୁ ଡିଲିଟ୍ କରିଦେଲେ ହବ ନାହିଁ। ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ, ଯେତେବେଳେ ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରି ବର୍ତ୍ତମାନ ଗୋଟେ ମନୋରଞ୍ଜନ ଖାଲି ମାଧ୍ୟମ ନୁହେଁ, ଏଥିରେ ପ୍ରତ୍ୟେକ ଅନୁଷ୍ଠାନର 200 ଲୋକ ପେଟ ପୋଷୁଛନ୍ତି। ସେଇଭଳି ଓଡ଼ିଶାରେ ଯେତିକି ଯାତ୍ରା ଅଛନ୍ତି, 200 ଇଣ୍ଟୁ ସେତିକି ଯାତ୍ରା ପାର୍ଟିର ଲୋକ ପେଟ ପୋଷୁଛନ୍ତି। ସେମାନଙ୍କ ପେଟକୁ ନାତ ମାରୁଥିବା ଗୋଟେ ୟୁଟ୍ୟୁବର, ସେମାନଙ୍କୁ ପ୍ରତି କଡ଼ା ଗୋଟେ ଆକ୍ସନ ନିଆଯାଉ, ତାକୁ ଆରେଷ୍ଟ କରାଯାଉ ଏବଂ କରାଯାଇକି ତାପରେ ଗୋଟେ କ୍ଷତିପୂରଣ ଦାବି କରାଯାଉ।
କେତେ ଟଙ୍କା କଣ କ୍ଷତି
ଦେଖନ୍ତୁ, ମୁଁ ତ ଭାବୁଛି ଏ ନାଟକ ଆଉ ବର୍ଷକର ଭିତରେ ଯୋଉମାନେ ଦେଖିଲେ, ସେମାନେ ତ ମାନେ ରେକର୍ଡିଂ କରି ଅନ୍ୟ ଆଡେ ଛାଡି ଦେଉଥିବେ। ବର୍ତ୍ତମାନ ଆମର କମ୍ପାନୀ କେତେ କ୍ଷତି ସହିବ? 50 ଲକ୍ଷ ମିନିମମ୍ ବର୍ତ୍ତମାନ କ୍ଷତି ସହିଲାଣି।
ଯାତ୍ରା କ୍ୟାମ୍ପ ଭିତରେ ଯୋଉ ବ୍ୟକ୍ତିମାନେ ଏଭଳି ସୁଟିଂ କରୁଛନ୍ତି କି ଏଭଳିଆ କରୁଛନ୍ତି, ତାଙ୍କ ଉପରେ ଆଗାମୀ ଦିନରେ ରୋକ ଲାଗିବ? କ୍ୟାମ୍ପ ଭିତରେ ମୋବାଇଲରେ ଯଦି ନ ପରମିଶନ ନେଇ ସୁଟିଂ କରୁଛନ୍ତି, ସେମାନଙ୍କ ଉପରେ ଆପଣମାନେ ରୋକ ଲଗେଇବେ କି?
ଦେଖନ୍ତୁ, ଆମେ ପ୍ରତ୍ୟେକ ଦିନ ସେ ବାବଦରେ ଡିକ୍ଲାର କରୁଛୁ, ତାପରେ ବି ସେମାନେ ଲୁଚି ଛପି କରୁଛନ୍ତି। ଆମେ କଣ କରିପାରିବୁ? ଧର ତ ମୋବାଇଲ କାହାକୁ ରଖିକିନି ଯାତ୍ରା ଦେଖିବାକୁ ଛାଡ଼ିବାନି ନା। ମୋବାଇଲ ତ ଜୀବନ ହେଇଯାଇଛି ସମସ୍ତଙ୍କ ପାଇଁ। ତେଣୁ ଏଇଟା ବି କେବେ ସମ୍ଭବ ନୁହେଁ। ଏ କେବଳ ସମ୍ଭବ ହବ ଯଦି ପ୍ରଶାସନିକ ସ୍ତରରେ ଗୋଟିଏ ଲୋକ ଉପରେ ଆକ୍ସନ ନିଆଯାଏ, ତାହେଲେ ଦୃଷ୍ଟାନ୍ତମୂଳକ ଆକ୍ସନ ନେଲେ ମୁଁ ଭାବୁଛି ଅନ୍ୟମାନେ ସେଥିରେ ଭୟଭୀତ ହେବେ, ସବୁ ବାଟକୁ ଠିକ ପଳେଇ ଆସିବେ। ରହିଲି, ଧନ୍ୟବାଦ ଆପଣମାନଙ୍କ ସହଯୋଗ ପାଇଁ।